ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶ୍ୱ ଶ୍ରମିକ ଦିବସ। ଓଡ଼ିଶା ତଥା ଭାରତ ବର୍ଷରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ଆଜିର ଦିନରେ ମୁଁ ହୃଦୟରୁ ଅଭିନନ୍ଦନ ଜଣାଉଛି। ବନ୍ଧୁ, ତ ଆଜି ଏଇଥିପାଇଁ ଲାଇଭ୍ରେ ଆସିଲି ଯେ ସମସ୍ତେ ସମସ୍ତଙ୍କ ଦୁଃଖ କଥା କହୁଛନ୍ତି ଶ୍ରମିକମାନଙ୍କ ପାଇଁ, ଯେ ଶ୍ରମିକମାନଙ୍କର, ମଜଦୁରମାନଙ୍କର ଦୁଃଖ କିଏ ବୁଝୁଛି? ବୁଝିବା ଲୋକ ମୋ ପାଖରେ ଅଛନ୍ତି, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ଲୋକମାନେ, ସାଧାରଣ ଲୋକଙ୍କର ସ୍ୱର ହେଇଥିଲା, ସାଧାରଣ ଲୋକ ପରିବର୍ତ୍ତନ ହେଇଥିଲେ, ସରକାର ବଦଳିଲା। ସରକାର ସିନା ବଦଳିଲା, ହେଲେ ଦୁଃଖ ବଦଳି ପାରିଲା ନାହିଁ। ତ ଆଜି ଗୋଟେ ବଡ଼ ପ୍ରଶ୍ନବାଚୀ, ଆଜି ଗୋଟେ ବଡ଼ କଥା ଆପଣମାନଙ୍କୁ କହିବି। ତ ମୁଁ ତ ଅନୁରୋଧ କରୁଛି, ଓଡ଼ିଶାରେ 147 ବିଧାନସଭା କ୍ଷେତ୍ରରେ ଥିବା ଏମ୍ଏଲ୍ଏ ମାନଙ୍କୁ, ସବୁ ବିଧାୟକ ମହୋଦୟଙ୍କୁ ମୋର ନିବେଦନ ରହିବ ଯେ ଯେଉଁ ଆଶା ସ୍ୱପ୍ନ ନେଇ 24-25 ବର୍ଷର ସରକାରକୁ ପାଣି ପିଆଇ ଦେଲେ ଓଡ଼ିଶାବାସୀ, ଯେଉଁ ଆଶା ଆକାଂକ୍ଷା ନେଇ ଆପଣମାନଙ୍କ ପାଖକୁ ଆସିଛନ୍ତି ଓଡ଼ିଶାବାସୀ, ସେମାନଙ୍କ ସହିତ ସାମିଲ ହୁଅନ୍ତୁ। ସାମିଲ ହେବାର ଗୋଟିଏ ଛୋଟିଆ ତରିକା ମୁଁ ଆପଣମାନଙ୍କୁ ଆଜ୍ଞା କହୁଛି। ଏଇଟା ମୋ ବ୍ୟକ୍ତିଗତ ନିଜସ୍ୱ ମତ। ସର୍ବପ୍ରଥମେ ତ ମୁଁ ମୋ ବିଧାୟକଙ୍କୁ ନିବେଦନ କରିବି, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ପାୱାରଫୁଲ୍ ନେତା ଯିଏ ଥିଲେ, ତାଙ୍କୁ ଧୂଳି ଚଟେଇଛନ୍ତି ସାଧାରଣ ଲୋକ। ମାନେ ବିଧାନସଭାକୁ ଆସିବାକୁ ଦେଲେନି, କେଉଁଠି ନା କେଉଁଠି ଅଟକେଇଲେ, ଆପଣଙ୍କୁ ନୂଆ ବିଧାୟକ କରିକି ଆଣିଛନ୍ତି। ମୋର ନିବେଦନ ରହିବ ଏମ୍ଏଲ୍ଏ ମାନଙ୍କୁ, ବିଧାୟକମାନଙ୍କୁ, ଏ ବିଧାୟକ ବନ୍ଧୁମାନେ, ଆପଣମାନଙ୍କୁ ମୋର ମାନେ ହାତ ଯୋଡ଼ି ମୁଁ ପ୍ରାର୍ଥନା କରୁଛି ଯେ ଗୋଟେ ଟୋଲ୍ ଫ୍ରି ନମ୍ବର କରାଯାଉ। ସାଧାରଣ ଗରିବ ଶ୍ରେଣୀର, ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ, ସାଧାରଣ ଶ୍ରମିକଟିଏ ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର କରାଯାଉ, ଯେଉଁ ଟୋଲ୍ ଫ୍ରି ନମ୍ବରରେ ଦଳଗତ ନିର୍ବିଶେଷରେ ସମସ୍ତେ କଲ୍ କରିପାରିବେ, ସମସ୍ତେ ସମସ୍ତଙ୍କର ଅଭିଯୋଗ ବିଧାୟକଙ୍କୁ ଜଣାଇ ପାରିବେ। ବିଧାୟକ ମହୋଦୟ ନିଜେ ଯାଇ ପହଞ୍ଚି ସେମାନଙ୍କର ଦୁଃଖ ବୁଝିପାରିବେ ଯେ କେଉଁ ସମସ୍ୟା ଅଛି। ଏବଂ ମୁଁ ନିବେଦନ କରିବି, ମୋ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯିଏ ନେତୃତ୍ୱ ନେଇଛନ୍ତି, ଯାହାଙ୍କୁ ବିଧାୟକ କରିଛନ୍ତି ସାଧାରଣ ଲୋକ, ସେଇ ମାନ୍ୟବର ଯଶସ୍ୱୀ ବିଧାୟକ ଶାରଦା ପ୍ରଧାନଙ୍କୁ ମୋର ନିବେଦନ ରହିବ କି ଆପଣ ଗୋଟିଏ ଟୋଲ୍ ଫ୍ରି ନମ୍ବର କରନ୍ତୁ। ଗୋଟିଏ ବାର ରବିବାର ରଖନ୍ତୁ କିମ୍ବା ଶନିବାର ରଖନ୍ତୁ। ଆପଣ ନିର୍ଦ୍ଦିଷ୍ଟ ସମୟ ଦେବେ, ସେଇ ସମୟ ସୀମା ଭିତରେ 10ଟି ହେଉ, 20ଟି ହେଉ, ଯେତିକି କଲ୍ ଆପଣ ସମ୍ଭବ ଆପଣ ରିସିଭ୍ କରିପାରିବେ, କଥା ହେଇପାରିବେ, ସେଇ ଟୋଲ୍ ଫ୍ରି ନମ୍ବରରେ ସାଧାରଣ ଲୋକଟିଏ, ଗରିବ ଶ୍ରେଣୀର ଲୋକଟିଏ ନିଜର ସମସ୍ୟା ଆପଣଙ୍କୁ କହିବ। ଆପଣ ତାଙ୍କ ସମସ୍ୟାରେ ସମାଧାନ କରିବାକୁ ଚେଷ୍ଟା କରିବେ। ଆମର ଆଶା ବିଶ୍ୱାସ ଆପଣ ନିଶ୍ଚିତ ଭାବେ ରଖିବେ। ଆପଣଙ୍କ ଠାରୁ ଅନ୍ୟ ବିଧାୟକମାନେ ମଧ୍ୟ ଶିଖିବେ, କାରଣ ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟନ୍ତି। ଆପଣ ଏମିତି କିଛି କାମ କରନ୍ତି, ଅନ୍ୟ ବିଧାୟକମାନେ ଆପଣମାନଙ୍କ ଠାରୁ ଶିଖନ୍ତି। ଯେ ମୁଁ ନିବେଦନ ରଖିବି, ନିଶ୍ଚିତ ମୋର ଏଇ ଛୋଟିଆ କଥା ଆପଣ ରଖିବେ, ଗୋଟେ ଟୋଲ୍ ଫ୍ରି ନମ୍ବର କରିବେ, ଯେଉଁ ଟୋଲ୍ ଫ୍ରି ନମ୍ବରରେ ସାଧାରଣ ଗରିବ ଶ୍ରେଣୀର ଲୋକଟିଏ ଯାହା ଆପଣଙ୍କୁ କଲ୍ କରିପାରିବ ଏବଂ ନିଜର ସମସ୍ୟା ବିଷୟରେ ଆପଣଙ୍କୁ ଜଣାଇ ପାରିବ।
ତା ସମସ୍ୟାର ସମାଧାନ ଆପଣ ନିଜେ କରିବେ, ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବେ, ଏହି ଆଶା ବିଶ୍ୱାସ ମୁଁ ନିଶ୍ଚିତ ଭାବେ ରଖିବି। ଏବଂ ମୋ ସହିତ 10,000 ବନ୍ଧୁ ଯୋଡ଼ି ହେଉଛନ୍ତି, ପ୍ରାୟ ସମୟରେ 10,000 ବନ୍ଧୁ ଅଛନ୍ତି। ଆପଣମାନେ ମଧ୍ୟ ଏଇଭଳି ଲାଇଭ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ବିଧାୟକମାନଙ୍କୁ ନିବେଦନ କରନ୍ତୁ ଯେ ଏ ଯେଉଁ କୁଜି ଚାମଚା ରାଜନୀତି କରୁଥିବା, ଗାଁ ଗହଳିରେ ଯେଉଁ କୁଜି ରାଜନେତା ଅଛନ୍ତି, ଯେଉଁ ଚାମଚାମାନେ ଅଛନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ପାଇଁ, ନିଜର ସମସ୍ୟା ସମାଧାନ କରିବା ପାଇଁ ସିଧାସଳଖ ବିଧାୟକମାନଙ୍କ ପାଖରେ ପହଞ୍ଚନ୍ତୁ। ଏବଂ ସରକାର ବଦଳିଛି, ବିଧାୟକମାନେ ମଧ୍ୟ ବଦଳିଛନ୍ତି ଯେ ବିଧାୟକ ନିଶ୍ଚିତ ଭାବେ ଯେଉଁ ନୂତନ ଭାବେ ଯେଉଁ ବିଧାୟକମାନେ ଆସିଛନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କ ଦୁଃଖ ବୁଝିବେ, ନିଶ୍ଚିତ ଭାବେ ଆପଣମାନଙ୍କ କଥା ଶୁଣିବେ। ଗୋଟେ ବିଧାୟକମାନେ ଗୋଟେ ଟୋଲ୍ ଫ୍ରି ନମ୍ବର କରନ୍ତୁ, ପ୍ରତ୍ୟେକ ରବିବାର ଦିନ ଗୋଟେ ସମୟ ଦିଅନ୍ତୁ। ଏହି ସମୟ ଭିତରେ ସାଧାରଣ ଲୋକଟି ବିଧାୟକମାନଙ୍କୁ ନିଜର କଲ୍ କରି ନିଜର ଦୁଃଖ ବା ସମସ୍ୟା ବିଷୟରେ ଜଣାଇ ପାରିବେ। ଯେଉଁ ସମସ୍ୟାକୁ, ଅଞ୍ଚଳରେ ହେଉଥିବା ସମସ୍ୟାକୁ ବିଧାୟକମାନେ ସମାଧାନ କରିବାକୁ ଚେଷ୍ଟା କରିବେ। ନିର୍ବାଚିତ ହେଇ ଆସିଥିବା ବିଧାୟକମାନେ କେବେ ଆଜ୍ଞା ଖରାପ ନୁହନ୍ତି। ବିଧାୟକମାନେ ସବୁବେଳେ ଲୋକଙ୍କ ସାଥିରେ ରୁହନ୍ତି। ବିଧାୟକମାନେ ଆପଣମାନଙ୍କ ସମସ୍ୟାକୁ ଜାଣିପାରନ୍ତି ନାହିଁ, କାରଣ ଆପଣମାନଙ୍କ ସମସ୍ୟାକୁ ଏଇ କୁଜି ରାଜନେତାମାନେ, ଆପଣଙ୍କ ଗ୍ରାମରେ ଥିବା କୁଜି ରାଜନେତାମାନେ ଅଟକାଇକି ରଖିଦିଅନ୍ତି, ଫସାଇକି ରଖିଦିଅନ୍ତି। ଯେଉଁ ଆପଣଙ୍କ ସମସ୍ୟା ଯେଉଁ ବିଧାୟକଙ୍କ ପାଖରେ ପହଞ୍ଚିବା କଥା ବା ମନ୍ତ୍ରୀଙ୍କ ପାଖରେ ପହଞ୍ଚିବା କଥା, ସେ କଥା ପହଞ୍ଚି ପାରେ ନାହିଁ। ବାଧକ ସାଜନ୍ତି ଏ ତୋର ମୋର କରୁଥିବା କୁଜି ରାଜନେତାମାନେ। ଆଙ୍କ କବଳରୁ ବଞ୍ଚିବା ପାଇଁ, ଆପଣମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ମୁଁ ତ ଅନୁରୋଧ କରିବି, ମୋ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଯୁବ ବିଧାୟକ ଆସିଛନ୍ତି ଶାରଦା ପ୍ରଧାନ, ତାଙ୍କୁ ମୁଁ ନିବେଦନ କରିବି, ମହୋଦୟ, ଆପଣ ଗୋଟେ ଟୋଲ୍ ଫ୍ରି ନମ୍ବର କରନ୍ତୁ, ଅଧଘଣ୍ଟେ ହେଉ ପଛେ ସମୟ ଦିଅନ୍ତୁ। ଅଧଘଣ୍ଟେ ଭିତରେ ଜଣେ ସାଧାରଣ ଲୋକଟି ଆପଣଙ୍କୁ ତାର ସମସ୍ୟା ବିଷୟରେ ଜଣାଇ ପାରିବ। କାରଣ ଆପଣଙ୍କ ପାଖକୁ ହୁଏତ ସମସ୍ୟା ଯାଇପାରୁନଥାଇପାରେ। ଆପଣ ଯେଉଁ ଆଶା ଆକାଂକ୍ଷା ନେଇକି ଆସିଛନ୍ତି ମାହାଙ୍ଗାର ସେବା କରିବା ପାଇଁ, ସବୁବେଳେ ମାହାଙ୍ଗାବାସୀଙ୍କ ସାଥିରେ ଅଛନ୍ତି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣଙ୍କ ପ୍ରତି ମାହାଙ୍ଗାବାସୀଙ୍କର ଅକୁଣ୍ଠ ଭଲ ପାଇବା ଅଛି ଆଜ୍ଞା, ଆହୁରି ମଧ୍ୟ ଆଗକୁ ରହିବ। ଇଏ 5 ବର୍ଷ ନୁହଁ, ଆଗାମୀ 50 ବର୍ଷ ଯାକେ ଆପଣ ବିଧାୟକ ହେଇ ରହିବେ, ଯଦି ମାହାଙ୍ଗାବାସୀଙ୍କ ସାଥିରେ ଆପଣ ରୁହନ୍ତି। ଏ ଗୋଟେ ଟୋଲ୍ ଫ୍ରି ନମ୍ବର କରନ୍ତୁ। ସେଇ ଟୋଲ୍ ଫ୍ରି ନମ୍ବରରେ ସାଧାରଣ ଲୋକଟି ନିଜର ସମସ୍ୟା ବାବଦକୁ ଜଣାଇ ପାରିବ। ଯେଉଁ ସମସ୍ୟା ଆପଣ ସମାଧାନ କରିବାର ମାଧ୍ୟମ ହେବେ, ନିଶ୍ଚିତ ଭାବେ ଆପଣ ସାଧାରଣ ଲୋକଟିର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚେଇବେ ଆଉ ସମସ୍ୟା ସମାଧାନ ହେବ। ଏ ଯେଉଁ କୁଜି ରାଜନେତାମାନେ ଯେଉଁ ଅଟକେଇ ରଖୁଛନ୍ତି, ସାଧାରଣ ଲୋକଟି, ଗରିବ ଲୋକଟିର ସ୍ୱରକୁ ଅଟକେଇକି ରଖୁଛନ୍ତି, କଣ୍ଠରୋଧ କରୁଛନ୍ତି, ତାହା ହେବ ନାହିଁ, ଏଇ ଆଶା ବିଶ୍ୱାସ ରଖିବି। ଆଜି ପବିତ୍ର ଯେଉଁ ଶ୍ରମିକ ଦିବସ, ଶ୍ରମିକମାନଙ୍କର କଥାକୁ ମୁଁ ଆପଣଙ୍କ ସାମ୍ନାରେ ଆଜି କହିଲି। ଶ୍ରମିକମାନଙ୍କର ସମସ୍ୟାକୁ ମୁଁ ଆପଣମାନଙ୍କ ସାମ୍ନାରେ କହିଲି। ଯାହା ବି ସମସ୍ୟା ଅଛି, ସେମାନେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବେ। ଆଉ ମୁଁ ଆଶା ରଖୁଛି, ବିଶ୍ୱାସ ରଖୁଛି ଯେ ଆପଣ ଅନ୍ୟ କାହା କଥାରେ କେବେ ପରିଚାଳିତ ହୁଅନ୍ତି ନାହିଁ, କାରଣ ଆପଣଙ୍କ ଷ୍ଟାଇଲ, ଆପଣଙ୍କ କଥା ସ୍ୱତନ୍ତ୍ର, ନିଆରା। ଆପଣ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର, ନିଆରା। ଆପଣ ଯୁବପିଢ଼ିଙ୍କ ପାଇଁ ମାର୍ଗଦର୍ଶକ। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି ଯେ ମୋ କଥା ନିଶ୍ଚିତ ଭାବେ ଆପଣ ରଖିବେ। ଏଇଟା ମୋ କଥା ନୁହଁ, ମାହାଙ୍ଗାବାସୀଙ୍କ କଥା। ଏଇଟା ମୋ କଥା ନୁହଁ, ଜଣେ ଗରିବ ଲୋକର କଥା। ଏଇଟା ମୋ କଥା ନୁହଁ, ସାଧାରଣ ଶ୍ରମିକଟିଏର କଥା। ଆଜି ଶ୍ରମିକ ଦିବସରେ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ ସାଧାରଣ ଲୋକଙ୍କ ସ୍ୱରକୁ ଆପଣଙ୍କ ପାଖକୁ ଆଣିଛି। ଆଶା ରଖିବି, ବିଶ୍ୱାସ ରଖିବି, ଅପେକ୍ଷା ରଖିବି, କେଉଁଦିନ ଆପଣ ଗୋଟେ ଟୋଲ୍ ଫ୍ରି ନମ୍ବର କରୁଛନ୍ତି ଏବଂ ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କ ଅଞ୍ଚଳବାସୀଙ୍କର ସମସ୍ୟା ଆପଣ ସମାଧାନ କରୁଛନ୍ତି, ଅଞ୍ଚଳବାସୀଙ୍କ ଦୁଃଖ ଆପଣ ବୁଝୁଛନ୍ତି।
ସେଇ ଅପେକ୍ଷା ସହିତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ କଥା କାହାକୁ ଖରାପ ଲାଗିଥିବ, ଯଦି ମୋ କଥା କାହା ମନରେ କଷ୍ଟ ଦେଇଥିବ, ନିଶ୍ଚିତ ଭାବେ ମୋତେ କ୍ଷମା କରିଦେବେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।